ମେଷ ରାଶି, Ace of Wands, the Moon card, the Hermit card। A card indicate କରୁଛି ଆଜି ଆପଣଙ୍କର ଶୁଭ ସମ୍ବାଦ ମିଳିବ କ୍ୟାରିୟର ରିଲେଟେଡ଼। ଆଜି ଆପଣ ଗୋଟେ ନଲେଜ ମିଳିବ, ଆଜି ଦିଗ୍ଦର୍ଶନ ଦେବେ, ଆଜି ପ୍ରବଚନ ଦେଲା ଭଳିଆ ଆପଣଙ୍କର କାମକୁ ଏକଦମ ସୁନ୍ଦର ଭାବରେ କହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ କରିବେ, ସୁନ୍ଦର ଭାବରେ କରିବେ। କ୍ୟାରିୟର ୱାଇଜ୍ ଆଜି ଭଲ ଦିନ ଅଛି, କିନ୍ତୁ ଯେମିତି ପରିଶ୍ରମ କରିବେ। ଯଦି ପରିଶ୍ରମ ନ କରିବେ, କାମ ଠିକ୍ ଭାବରେ ହେବନି। କିନ୍ତୁ ପରିଶ୍ରମ କଲେ ବି କାମ ହୁଏ ନା, କିନ୍ତୁ ଆଜି ଆପଣଙ୍କୁ ହେଇଯିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ପଦକ୍ଷେପ ନିଅନ୍ତୁ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଛ ଆଜି ଲଗାନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the World card, the Chariot card। ଆଜି ବଢ଼ିଆ ଯାତ୍ରା ଅଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗାଡ଼ି ସୁଖ ବି ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ବଢ଼ିଆ ଭାବରେ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଦ ଷ୍ଟାର କାର୍ଡ଼ ଆଉ ରିଭର୍ସ ଆସୁଛି ଦ କୁଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ଶକ୍ତି, ଯେତିକି ସାମର୍ଥ୍ୟ, ସେତିକିରେ ରୁହନ୍ତୁ। ଆଜି ଆପଣ କିଛି ବାହାଦୁରୀ ଦେଖିବା ପାଇଁକି ଶୋ କରନ୍ତୁ ନାହିଁ, ନିଜର ମୂଳରୁ ଯିବ। କିଛି ଡ୍ୟାମେଜ୍ ହେଇପାରେ, ଲସ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, କାହା ସହିତ ମନମାନି ହେଇପାରେ, କାହା ସହିତ କିଛି ଅପଦସ୍ଥ ହେଇପାରନ୍ତି। କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଇନ୍ ଲଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କିଛି କଥା ମାଲୁମ ହେଇଯିବ, ଜାଣିପାରିବେ, ଜାଣିକି ଆପଣ ସେଇ ଅନୁସାରେ କାମ କରନ୍ତୁ। କିଛି ସ୍ୱପ୍ନ ଦେଖିବେ। ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏସବୁ ଦିଗରେ ବି ଆଜି କିଛି ଆଗ୍ରହ ଆସିବ। କୌଣସି କଥାକୁ ଆଜି ଜାଣିବା ପାଇଁକି ଚେଷ୍ଟା କରିବ। ଆଜି ଆପଣ ଛୁପା ରୁସ୍ତମ ଭଳି ଆଜି କୌଣସି କାମକୁ ଆଜି ସିକ୍ରେଟକୁ ରିଭେଲ୍ କରିବେ ବା ଜାଣିଯିବେ। ଆଜି କୌଣସି କାମକୁ ନେଇକି କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Hanged Man, Ten of Pentacles, Four of Swords। A card indicate କରୁଛି ଆଜି ଆପଣ ଆରାମରେ ସବୁ କାମ କରିବାକୁ ଚାହିଁବେ। ଅବଶ୍ୟ ଆଜି ସମୟ ଠିକ୍ ଅଛି, ସମୟ ଆଜି ଆପଣଙ୍କୁ ସାଥୀ ଦେଉଛି ବି। ତ ଆଜି ଆଉ କେହି ୟୁନିଭର୍ସ ଯେତେବେଳେ ଆପଣଙ୍କୁ ହେଲ୍ପ କରୁଛି, ଆର ବିରୋଧରେ କେହି ଯାଇପାରିବେ ନାହିଁ, ନିଜେ ବି ଚାହିଁଲେ ବି ଯାଇପାରିବେ ନାହିଁ। ଆଜି ଆପଣଙ୍କୁ କିଛି ସହଯୋଗ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ଭାଗ୍ୟର ଗୋଟେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ଆଜି ଭଲ ଶୁଭପ୍ରଦ ରହିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ପିଲାମାନେ, ସନ୍ତାନ, ଘର ଲୋକଙ୍କୁ ନେଇକି ଆଜି ଖୁସି ରହିବେ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ପାର୍ଟନରଙ୍କ ସହିତ ଆଜି କିଛି ଡିଲ୍ ମଧ୍ୟ ହେବ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଯାତ୍ରାରୁ କିଛି ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଆଜି ଭଲ ଦିନ ଅଛି। ଆପଣଙ୍କର ଯଦି କାହା ସହିତ କିଛି ଡିଲ୍ କରିବାର ଅଛି, କରି ବି ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, Two of Pentacles, Four of Wands reverse ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ରିସ୍କ ଷ୍ଟେପ୍ ଅଛି, କେୟାରଫୁଲ୍ ରହିବେ। ହେଲ୍ଥ ୱାଇଜ୍ କିଛି ଲୋକଙ୍କୁ ନେଇକି ଚୋର, ପକେଟ୍ ମାରୁ, ଆଙ୍କ ପ୍ରତି ସାବଧାନ ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆଜି ସପୋର୍ଟ କିଛି ମିଳିବନି, ନିଜେ ହିଁ ନିଜର କାମ ହିଁ ଯେତେ ଦୂର କରିପାରିବେ। ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ, କିଛି ସାମାନ୍ୟତମ ହେଲ୍ଥର ବିରୋଧରେ କିଛି କାମ କରନ୍ତୁ ନାହିଁ।
କୌଣସି କାମକୁ ନେଇକି ଆଜି ଆପଣ ଭିଡ଼ରେ ଅଛନ୍ତି, ଚୋରି ହେବା, ପକେଟ ମାରୁ ହେବାର ପସିବିଲିଟି ଅଛି। ଆଜି କିଛି ସେବା ଦିଅନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକକୁ ନେଇକି ଆଜି କିଛି ଲିଗାଲ ଇସ୍ୟୁ ଅଛି, କୋର୍ଟ କଚେରୀ କାମ ଅଛି, ଏଇ ଦିଗରେ ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କର୍ମଚାରୀ ଅଫିସରେ ଆଜି ଆପଣଙ୍କର ପଛରେ କିଛି କନସ୍ପାରେସି କରିପାରନ୍ତି, କିଛି ଶତ୍ରୁତା କରିପାରନ୍ତି, ଆଜି ଈର୍ଷା ବି କେହି କରିପାରନ୍ତି। ଲୋନ୍ ସମ୍ବନ୍ଧିତ ଯଦି କିଛି ପ୍ରୋବ୍ଲେମ୍ ଅଛି ବା ଅଧିକ ଲୋନ୍ରେ ବୁଡ଼ି ଯାଇଛନ୍ତି, ଆଜି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, the Page of Pentacles, Justice card, the King of Wands, A card indicate କରୁଛି ଆଜି ଆପଣଙ୍କ ପାଇଁକି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି କାମକୁ ବିଗିଡ଼ି ଯାଇଛି, ସେ କାମକୁ ମଧ୍ୟ ଆଜି ସଜାଡ଼ି ଦେବେ। ପିଲାମାନଙ୍କ ସହିତ ଆଜି ଭଲ ରହିବ, ପିଲାମାନେ ବୁଝିପାରିବେ, ଆପଣ ବି ତାଙ୍କୁ ବୁଝିପାରିବେ। ଆଜି ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ସମୟ ବି କଟିବ। ଆଜି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି ଆପଣଙ୍କର। ଅଧିକ ପାଠ ପଢ଼ନ୍ତୁ, ଯେଉଁ ଡିଫିକଲ୍ଟ ଚାପ୍ଟର ଅଛି ତାକୁ ଆଜି ଟିକେ ନା କିଛି ଆରମ୍ଭ କରନ୍ତୁ, ଦେଖିବେ ଏଇ ଚାପ୍ଟର ସୁନ୍ଦର ଭାବରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଜି ଯେଉଁ କାମ କରିବେ ସେଇ କାମଟା ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି କିଛି ଲାଭ ବି ମିଳିବ, ଏଣ୍ଟରଟେନମେଣ୍ଟ ବି ହେବ। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଖାଲି ପାରିବାରିକ ନାହିଁ, ବାହାରେ ମଧ୍ୟ ଯେଉଁ କାମ କରୁଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ସୁଯୋଗ ମିଳିବ। କୌଣସି ଦାୟିତ୍ୱକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଖାଦ୍ୟ ସୁଖ ମିଳିବ, ମନ ଆଜି ପ୍ରଫୁଲ୍ଲିତ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆପଣ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ace of Cups, the Page of Swords, King of Swords। ଆଜି କିଙ୍ଗ ଭଳି ନିଜ ଜାଗାରେ ରହିବେ। ଶୁଭ ସମ୍ବାଦ ମିଳିବ, ଦୁଇଟା ସମ୍ବାଦ ମିଳିବ ଆଜି ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ପରିବେଶକୁ ସଜାଡ଼ିବେ, ଘର ପାଇଁକି କିଛି ସାମାନ କିଣିବେ, ରୋଷେଇ ଘର ପାଇଁକି ଆଜି ବହୁତ କିଛି କିଣା ହେବ। ଖାଇବା ପିଇବା ମହିଳାମାନେ ସୁନ୍ଦର ଆଜି ବନେଇବେ, ସଜାଡ଼ିବେ। କିଛି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁରୁଣା କାମକୁ ଆଜି ସୁଚାରୁ ରୂପରେ କରିନେବେ। କିଛି କାମ ପେଣ୍ଡିଂ ହେଇଥିଲା, ଏ କାମ ଅଫିସ କାମକୁ ମଧ୍ୟ ଆଜି ବହୁତ ଭଲ ଭାବରେ କରିବେ। ମା କିମ୍ବା ମାତୃସ୍ଥାନୀୟ ଲୋକ ସହିତ ବି ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି କାମକୁ ବିଗିଡ଼ି ଯାଇଥିଲା, ଆଜି ନିଜର ଉଦ୍ୟମରେ ଆପଣ ଆଜି ଚରିତାର୍ଥ କରିବେ। ସଜାଡ଼ିବେନି, ଖାଲି ସୁଧାରିବେ। ଆଜି କିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲାପୀ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, the Knight of Cups, Six of Pentacles, the Sun card। A card indicate କରୁଛି ଆପଣ ଆଜି ସୂର୍ଯ୍ୟଙ୍କ ଭଳି ଝଟକି ଉଠିବେ। ଆଜି ଲାଇଟିଂ ହେବ କିଛି ଆପଣଙ୍କ ସ୍ପାର୍କ, ବଡ଼ିର, ଲାଙ୍ଗୁଏଜର, କଥାର। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆଜି ଲାଇମ୍ ଲାଇଟ୍ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କର୍ମ ଆଜି ମହକି ଉଠିବ ବା କର୍ମର ବାସ୍ନା କୁହନ୍ତି, କର୍ମର ବାସ୍ନା, କର୍ମର ବାସ୍ନା ବି ଅଛି। ସମସ୍ତେ କିଏ ଆପଣଙ୍କୁ ନ ଜାଣିଥାନ୍ତୁ, କିନ୍ତୁ ଆପଣଙ୍କ କର୍ମ ବହୁତ ଆଗକୁ ପହଞ୍ଚିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଦୂର ହେବ। ତା ସହିତ ଆପଣ ଆଜି କିଛି ସାଇନ୍ କରିପାରନ୍ତି। ଅଫିସ୍ କାମ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଆଜି ଖୁବ୍ ସୁନ୍ଦର ଦିନ ଅଛି। କିଛି କହିବେ, ଅନ୍ୟମାନେ ଶୁଣିବେ ମଧ୍ୟ। ଆଜି ପେପର ୱାର୍କ ଅଛି, କରିପାରିବେ। ପାସପୋର୍ଟ, ଭିସା ରିଲେଟେଡ଼ କାମ ବି ହେଇଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Five of Cups reverse ଆସୁଛି, the Two of Cups ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର, ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ ସତର୍କ ରହିବେ। କୌଣସି ଦିଗରେ ଖର୍ଚ୍ଚ ଆଜି ଅଧିକା ଅଛି। ଠିକ୍ ଅଛି, ଯଦି ଦରକାର ଜେନ୍ୟୁନ୍ ଖର୍ଚ୍ଚ କରନ୍ତୁ, ଦରକାର ନାହିଁ କାହାକୁ ଶୋ କରିବା ପାଇଁକି କିମ୍ବା ନିଜର ମନକୁ ପୂରଣ କରିବା ପାଇଁକି ଏମିତି ଦିଗରେ ଆଜି ଖର୍ଚ୍ଚ କରନ୍ତୁନି, କିଛି ମିଳିବ ନାହିଁ। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର ଚକା ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା କଲାବେଳେ ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ ଆଜି। ଆଜି ମେଡ଼ିସିନରେ ବି ଖର୍ଚ୍ଚ ହେବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ଠକାମିରେ ବି ପଡ଼ିଯାଇପାରନ୍ତି। ଆପଣ ଭାବିବେ, କିନ୍ତୁ ପ୍ରାକ୍ଟିକାଲ ଭାବିବା ଆଉ ପ୍ରାକ୍ଟିକାଲ ଦୁଇରେ ବହୁତ ଗ୍ୟାପ୍ ଅଛି ବହୁତ। ସେଥିପାଇଁ କି ଆପଣ ଆଜି ଭାବିଚିନ୍ତିକି କିଛି ପଦକ୍ଷେପ ନିଅନ୍ତୁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜ କାମକୁ ଅପଡ଼େଟ୍ କରନ୍ତୁ। ଆଜି ଯଦି କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବାକୁ ଅଛି, ଅବଶ୍ୟ ଏଇଟା କରିପାରିବେ, କିନ୍ତୁ ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଦିଗରେ ଆଜି ପ୍ରାଇସ୍ ଦେଇପାରନ୍ତି କିମ୍ବା ଦଣ୍ଡ ମିଳିପାରେ। ଆଜି ଆପଣ ଯେଉଁଠି ସବୁ ଚେକ୍ କରାଯାଏ ଗାଡ଼ି, ସେଇ ଜାଗାରେ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Nine of Wands, Nine of Cups, the Lovers card। A card indicate କରୁଛି ଆଜି ଆପଣଙ୍କର ପ୍ରିୟ ଲୋକ ସହିତ ସମ୍ପର୍କ ରହିବ, ଅଧିକ ଭଲ ରହିବ। ପରିବାର ସହିତ, ମା ବାବାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ କିମ୍ବା ଆପଣଙ୍କର ବନ୍ଧୁଙ୍କ ସହିତ, ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ଆଜି କିଛି ସୁନ୍ଦର ଖାଇବାକୁ ମଧ୍ୟ ମିଳିବ। ଆଜି ଆପଣଙ୍କର କିଛି ଉପହାର ମିଳିପାରେ। ସୁନ୍ଦର ସମୟ କଟିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଆଜି ସେ ଚିନ୍ତା ବି ମୁକ୍ତ ହେବ। ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ। ଖାଲି ସେତିକି ନୁହଁ, ପ୍ରଫେସନ୍ ଫିଲ୍ଡ ବି, ଯେଉଁଠି କର୍ମକ୍ଷେତ୍ର, ସେଇ ଜାଗା ଆପଣଙ୍କ ପାଇଁକି ଆହୁରି ସୁନ୍ଦର ରହିବ। କିଛି ମୂଲ୍ୟବୋଧର କାମ କରିବେ, ମୂଲ୍ୟ ଆପଣଙ୍କର କର୍ମର ମୂଲ୍ୟବୋଧ ଆଜି କିଛି ମିଳିଯିବ, ମୂଲ୍ୟ ମିଳିଯିବ। ଆଜି ଆପଣ ଖୁସି ରହିବେ। ଗୋଟେ ସରପ୍ରାଇଜ୍ କିଛି ଅଛି ଆପଣଙ୍କର, ଅବଶ୍ୟ ଶୁଭ ସରପ୍ରାଇଜ୍। କୌଣସି କାମର ଆଜି ଗୋଟେ କିଛି ନୂଆ ଦିଗକୁ ଆପଣ ଆଜି ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନରେ ଆପଣ ଗୁଜୁରାତି ଲବଙ୍ଗ ରଖି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ଆଜି ଅଧିକ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ, ମେଡ଼ିସିନ କିଣିବାର ପସିବିଲିଟି ଅଛି, ସେଥିପାଇଁ କି ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଆପଣ ଆଜି ଅଧିକ ଚିନ୍ତା କରିବେ, ଆଜି ତା'ର ସୂତ୍ର ଖୋଜିବେ। ମନରେ ଅନେକ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିବନି। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବାଥରୁମ୍ରେ ଥିଲାବେଳେ ଓଲ୍ଡ ପର୍ସନ୍ କେୟାରଫୁଲ୍ ରହିଯିବେ। ପାଦ ଖସିଯିବା, ଆଣ୍ଠୁ ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ଆଜିର ଅଧିକ ବଢ଼ିଯିବ ଯଦି ଅଛି, ନହେଲେ ନାହିଁ ଯଦି ଆଜି କିଛି ପ୍ରୋବ୍ଲେମର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ସବୁ ଆସିବ, ହଠାତ୍ ଆଜି କିଛି ଘଟିବ, ସେଥିପାଇଁ କି କେୟାରଫୁଲ୍ ରହିବେ। ଯେଉଁ ଘଟିବ ଏଇଟା ଟିକେ ଠିକ୍ ନାହିଁ, ସେଥିପାଇଁ କି ଆଲର୍ଟ କରାଉଛି। ରୁଟିନ୍ ୱାର୍କ ରୁହନ୍ତୁ, ନିଜର ଯାତ୍ରା କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଝଗଡ଼ା ଆଜି କାହା ସହିତ କରନ୍ତୁନି, ସରିଲା। ଏଣୁ ଯଦି କେଉଁଥିରେ ପଶିବେ, କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ। ଆଜି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, the Fool card, Seven of Wands, Eight of Wands। A card indicate କରୁଛି ଆଜି ସୁନ୍ଦର ଭାବରେ ଆପଣ ବାଲାନ୍ସ ରଖିବେ। ଆପଣଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍, ଘର ବାହାର, ଏ ଦୁଇଟାକୁ ଏତେ ସୁନ୍ଦର କୋଅର୍ଡ଼ିନେଟ୍ କରିକି ଆପଣ ଆଜି ଗୋଟେ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦ ଫୁଲ୍ କାର୍ଡ଼, ଯାତ୍ରା ତ ଆଜି ବହୁତ ସୁନ୍ଦର ରହିବ। ଆପଣଙ୍କୁ ଆଜି ଭଲ ଖାଇବାକୁ ମିଳିବ, କିଛି ପୋଷାକ ମିଳିପାରେ, କିଛି ଉପହାର ବି ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଭାବରେ କରିବେ। ଏକ ନୂଆ ଦିଗନ୍ତର, ଏକ ସୁନ୍ଦର ମଧୁର ଧ୍ୱନି ଯେମିତି ଆପଣ ଶୁଣୁଛନ୍ତି, ଆଜି କିଛି ନୂଆ ପ୍ରକାର ଲାଇଫ୍ ଯେମିତି ମିଳିଗଲା, ସେମିତି ଗୋଟେ କିଛି ଖୁସି ହେବେ। ଅବଶ୍ୟ କି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ ବି ମିଳିଯିବ। ଆପଣଙ୍କର କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ଲୋକ ସମ୍ପର୍କରେ ମଧ୍ୟ ରହିବେ। ଆଜି ମନରେ କିଛି କଥାକୁ ନେଇକି ଆଜି ନିଶ୍ୱାସ ନେବେ ବା ଶାନ୍ତି ପାଇବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କୃଷ୍ଣ ଭଗବାନଙ୍କର ତୁଳସୀ ଖାଆନ୍ତୁ, ନହେଲେ ପାଖରେ ରଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।